ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗୋଲାମୁଣ୍ଡାରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଆଜି ସାରା ଭାରତରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଠିକ୍ ସେହିପରି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି।
भारत माता की, भारत माता की, भारत माता की, महात्मा गांधी की, महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, सुभाष चंद्र बोस की, जवाहरलाल नेहरू की।
ବ୍ଲକ କାର୍ଯ୍ୟାଳୟ, ତହସିଲ ଗୋଲାମୁଣ୍ଡା ଥାନା, କେଙ୍ଗା ଥାନା, ଦଶପୁର ଫାଣ୍ଡି, କେଙ୍ଗା ବନ ବିଭାଗ, କେନ୍ଦୁଲିପ ରେଞ୍ଜ, ଗୋଲାମୁଣ୍ଡା ଗୋଷ୍ଠୀ ଶିକ୍ଷା ସାଧନା କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚପରିଆ, ଗୋଲାମୁଣ୍ଡା ସର୍ବମଙ୍ଗଳା ମହାବିଦ୍ୟାଳୟ, ଆଞ୍ଚଳିକ ବସ୍ତରେଣୀ ମହାବିଦ୍ୟାଳୟ ସାନଚିରଙ୍ଗା, ଆଞ୍ଚଳିକ ମହାବିଦ୍ୟାଳୟ ମହାଳିଙ୍ଗ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋଲାମୁଣ୍ଡା ସହିତ ସମସ୍ତ ଶିକ୍ଷାନୁଷ୍ଠାନ, ଆଇସିଡିଏସ୍ କାର୍ଯ୍ୟାଳୟ ଏବଂ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମହାସମାରୋହରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ମାନି ମାସ୍କ ଏବଂ ସାନିଟାଇଜର ବ୍ୟବହାର କରି ପତାକା ଉତ୍ତୋଳନ କରିଥିବା କେନ୍ଦୁପତ୍ର ବିଭାଗ ରେଞ୍ଜର ଜୟନାରାୟଣ ଯୋଶୀ ପ୍ରକାଶ କରିଛନ୍ତି।
ସ୍ୱାଧୀନତା ଦିବସ ପାଳନ କରାଗଲା। ଆମେ କୋଭିଡ଼ କଟକଣା ରକ୍ଷା କରିକରି କମ୍ ସଂଖ୍ୟକ ଲୋକରେ ଏହାକୁ ପାଳନ କଲୁ। ଆଉ ଏ ବର୍ଷ ଠିକ୍ ହିସାବରେ କେମିତି କେନ୍ଦୁପତ୍ର ବନ୍ଧେଇ କାର୍ଯ୍ୟ ଠିକ୍ ହିସାବରେ ହେବ ବୋଲିକରି ସମସ୍ତଙ୍କୁ ଅନୁରୋଧ କରାଗଲା।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ବ୍ରହ୍ମପ୍ରସାଦ କାଣ୍ଡଙ୍କ ସହିତ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।